ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
सीताराम चरित अति पावन, मधुर सरस अरु अति मन भावन। पुनि पुनि कितने हो सुने सुनाए, हिय की प्यास बुझत न बुझाए।
ଲଙ୍କେଶ୍ୱର, ଏହା ଧୈର୍ଯ୍ୟ ଧରିବାର ସମୟ। ଏ ସମୟରେ ସମଗ୍ର ଲଙ୍କା ଆପଣ ମୁହଁକୁ ଚାହିଁଛି ଯେ ତା ରାଜାର କେତେ ସାହସ, କେତେ ଧୈର୍ଯ୍ୟ ରହିଛି। ଏବେ ଆପଣଙ୍କ କାନ୍ଧରେ ସମଗ୍ର ଲଙ୍କାର ସୁରକ୍ଷାର ଉତ୍ତରଦାୟିତ୍ୱ ରହିଛି। ମହାନ ରାବଣ କଣ ନିଜର ଉତ୍ତରଦାୟିତ୍ୱକୁ ସମ୍ଭାଳିବ ନା ନାହିଁ?
ଅବଶ୍ୟ ସମ୍ଭାଳିବ।
ଦଶାନନ, ଆଉ ଥରେ ଭାବି ଦେଖନ୍ତୁ। ରାଜାର ଉତ୍ତରଦାୟିତ୍ୱ ଇଏ ବି ହେଇଥାଏ ଯେ ନିଜର ପ୍ରଜାହିତ ସାଧନ ନିମିତ୍ତ ନିଜର ଅହଂଭାବକୁ ବଳି ଦେଇ ଶତ୍ରୁ ସହିତ ସନ୍ଧି କରିଥାଏ, ଯେଉଁଥିରେ ତାର ପ୍ରଜାର ସଂହାର ହେବାରୁ ରକ୍ଷା ପାଆନ୍ତି।
ନିଜର ପ୍ରଜାଙ୍କୁ ସଂହାରରୁ ରକ୍ଷା କରିବାର ଶକ୍ତି ଏବେ ବି ଏକାକୀ ରାବଣର ଅଛି ଦାନବରାଜ। ଲଙ୍କାବାସୀ କଣ ଏକଥା ଜାଣନ୍ତିନି ଯେ ସେମାନଙ୍କ ରାଜା ତିନି ଲୋକର ବିଜେତା ବୋଲି? ନା ରାବଣର ବାହୁ ଦୁର୍ବଳ ହେଇଛି, ନା ତାର ଅସ୍ତ୍ରଶସ୍ତ୍ରରେ କଳଙ୍କି ଲାଗିଯାଇଛି। ଯାଅ, ସେମାନଙ୍କୁ ଯାଇ କହିଦିଅ ମୋର କୌଣସି ସେନାର ଆବଶ୍ୟକତା ନାହିଁ। ମୁଁ ଏକାକୀ ହିଁ ଏ ସଂସାରର ସମସ୍ତ ସେନାଙ୍କୁ ସଂହାର କରିପାରିବି। କାଲି ମୁଁ ଯୁଦ୍ଧକୁ ମୋର ଅକ୍ଷୟ ରଥରେ ବାହାରିବି, ଯାହାକୁ ଦେବତାମାନେ ବି ପରାଜିତ କରିପାରିବେନି। ଆଉ ଏ ଦୁଇ ଜଣ ମାନବଙ୍କର ଶକ୍ତି କଣ? ବାସ୍, ବହୁତ ହେଇଗଲା ସେମାନଙ୍କ ସହିତ ଖେଳିବା। ଏବେ ସେ ଦୁହିଁଙ୍କର ଅନ୍ତ ସମୟ ଆସିଗଲା। ଏବେ ସେ ଦୁହିଁଙ୍କର ଅନ୍ତ ସମୟ।
ଦଶରଥ ନନ୍ଦନ ରାମ ମହର୍ଷି ଅଗସ୍ତିଙ୍କ ଶ୍ରୀଚରଣରେ ପ୍ରଣାମ କରୁଛି।
ବିଜୟୀ ଭବ, ଯଶସ୍ୱୀ ଭବ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ ମହର୍ଷି। ବସନ୍ତୁ। ଆପଣ ଏମିତି ସମୟରେ ଦର୍ଶନ ଦେଇ ଆମକୁ କୃତଜ୍ଞ କଲେ। ଆପଣଙ୍କ ଦର୍ଶନକୁ ମୁଁ ଭଗବାନଙ୍କ ଆଶୀର୍ବାଦ ମାନୁଛି। ଏବେ ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ।
ରାମ, ତମ ମନସ୍କାମନା ତ ପ୍ରକଟ ହେବା ମାତ୍ରେ ଫଳପ୍ରଦ ହୋଇଥାଏ।
ଏ ସମୟରେ ମୁଁ ଦୈବୀଙ୍କ ପ୍ରେରଣାରେ ଏକ ଆବଶ୍ୟକୀୟ କାର୍ଯ୍ୟ ନେଇ ଉପନୀତ ହୋଇଛି।
ଆଜ୍ଞା କରନ୍ତୁ।
ଏବେ ତମର ଧର୍ମଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ଉପନୀତ, ଆଉ ତାହା ହିଁ ସବୁଠାରୁ ଭୟାନକ ହେବ। ଏବେ ତମର ଆଉ ରାବଣର ଯୁଦ୍ଧ ହେବ। ରାବଣ ମହାବଳୀ, ସମସ୍ତ ଅସ୍ତ୍ରର ଜ୍ଞାତା। ଠିକ୍ ସେମିତି ଆପଣ ବି ଅସ୍ତ୍ରସିଦ୍ଧ। ତିନି ଲୋକରେ ଏମିତି କୌଣସି ଅସ୍ତ୍ର ନାହିଁ ଯାହା ତମ ପାଇଁ ବି ଅଜ୍ଞାତ। ସମସ୍ତ ଅସ୍ତ୍ର ତମର ଅଧୀନସ୍ଥ। କିନ୍ତୁ ଏକଥା ବି ମନେ ରଖ, ରାବଣ ପ୍ରଚଣ୍ଡ ମାୟାବୀ ଅଟେ। ସେ ସମସ୍ତ ପ୍ରକାରର ମାୟାବୀ ବିଦ୍ୟାରେ ଅଭ୍ୟସ୍ତ। ସିଏ ମଧ୍ୟ ଶ୍ରୀ ବ୍ରହ୍ମା ଆଉ ଭଗବାନ ଶିବଙ୍କଠାରୁ ଅନେକ ବରଦାନ ପ୍ରାପ୍ତ ହେଇଛି। ସେ ଯୁଦ୍ଧ ପୂର୍ବରୁ ନିଜର ତାନ୍ତ୍ରିକ ଯଜ୍ଞ ଦ୍ୱାରା ନିଜର ସମସ୍ତ ଶକ୍ତିକୁ ରାବଣ ଆବାହନ କରିବ। ସେଇଥିପାଇଁ ମୋତେ ଦୈବୀ ପ୍ରେରଣା ହେଲା ଯେ ତମେ ଯୁଦ୍ଧକୁ ଯିବା ପୂର୍ବରୁ ମୁଁ ତମକୁ ଆଦିତ୍ୟ ହୃଦୟ ସ୍ତୋତ୍ରର ଶିକ୍ଷା ପ୍ରଦାନ କରିବି। ଏହା ଏକ ଗୂଢ଼ ରହସ୍ୟ। ଏହାର ଜପ ଦ୍ୱାରା ତମେ ଯୁଦ୍ଧରେ ନିଜର ସମସ୍ତ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବ। ଏହି ରହସ୍ୟର ନାମ ହେଲା ଆଦିତ୍ୟ ହୃଦୟ। ଏହା ପରମ ପବିତ୍ର ଏବଂ ସମ୍ପୂର୍ଣ୍ଣ ଶତ୍ରୁଙ୍କୁ ନାଶ କରିବା ଭଳି ସ୍ତୋତ୍ର। ଏହାର ଦୈବୀ ଶକ୍ତିରେ ତମେ ରାକ୍ଷସଙ୍କ ମାୟାରୁ ସୁରକ୍ଷିତ ରହିବ। ତମ ଅବତାର ଯେଉଁ କଲ୍ୟାଣ ନିମିତ୍ତ ହୋଇଛି, ତାର ସଫଳତା ପାଇଁ ତମର ବିଜୟୀ ହେବା ନିହାତି ଆବଶ୍ୟକ। ସେଥିପାଇଁ ଏବେ ତମେ ମୋ ସହିତ ସେ କଲ୍ୟାଣମୟ ଅକ୍ଷୟ ସ୍ତୋତ୍ର ଉଚ୍ଚାରଣ କର, ତାକୁ ମୋଠାରୁ ଗ୍ରହଣ କର।
ॐ अस्य स्तोत्र अगस्त्य ऋषि अनुष्टुप छन्दः आदित्य हृदय भूतो भगवान् ब्रह्म देवता निरस्ता शेष विघ्नतया ब्रह्म विद्या सिद्धौ सर्वत्र जय सिद्धौ च विनियोग।
कराल भाल पट्टिका धगत् धगत् धगज्ज्वलत् धनञ्जयाधरीकृत प्रचण्ड पञ्च सायके।
नमो उग्राय वीराय सारन्दाय नमो नमः।
धराधरेन्द्र नन्दिनी कुचाग्र चित्र पत्रक प्रकल्पनैक शिल्पनि त्रिलोचने मतिर्मम।
नमः पद्म प्रबोधाय प्रचण्डाय नमोऽस्तु ते। प्रचण्डाय नमोऽस्तु ते।
प्रफुल्ल नील पंकज प्रपंच काली मच्छटा विडम्बि कंठ कंधर रुचि प्रबंध कंधरम।
तमोघ्नाय हिमघ्नाय शत्रुघ्नाय मितात्मने कृतघ्नघ्नाय देवाय ज्योतिषां पतये नमः। ज्योतिषां पतये नमः।
स्मरच्छिदं पुरच्छिदं भवच्छिदं मखच्छिदं गजच्छिदान्तकच्छिदं तमन्तकच्छिदं भजे।
आदित्याय नमो नमः। आदित्याय नमो नमः। आदित्याय नमो नमः। आदित्याय नमो नमः।
ଜେଜେ, ଏ କବଚ ମତେ ବ୍ରହ୍ମା ପ୍ରଦାନ କରିଥିଲେ। ମୁଁ ହଜାରେ ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରି ଏହାକୁ ପ୍ରାପ୍ତ ହୋଇଛି। ଏହାକୁ ପିନ୍ଧିବା ପରେ ଇନ୍ଦ୍ର ବି ମୋ ସମ୍ମୁଖକୁ ଆସିବାକୁ ସାହସ କରିପାରିବନି, ତେବେ ଆଉ ବା କିଏ ଆସିବ? ଏ କବଚ ଅଭେଦ୍ୟ, ଅଜୟ, କୌଣସି ଅସ୍ତ୍ର ଏହାକୁ ଭେଦ କରିପାରିବନି।
କିନ୍ତୁ ଜଣେ ଅବଳାର ଅଭିଶାପ ତ ଏହାକୁ ଖଣ୍ଡ ବିଖଣ୍ଡିତ କରିପାରେ। ହଁ ନାଥ, ଯଦି ଜଣେ ସତୀ ସ୍ତ୍ରୀ ଅଭିଶାପ ଦିଏ, ତେବେ ସ୍ୱୟଂ ବ୍ରହ୍ମା ଏବଂ ଶିବ ବି ତାଠାରୁ କୌଣସି ପ୍ରକାରେ ଆପଣଙ୍କୁ ରକ୍ଷା କରିପାରିବେନି। ଆଉ ଏ କବଚ କଣ କରିବ? ଆଉ ସୀତା ତ ପରମ ସତୀ ନାରୀ ନା। ମୋର ତ କେବଳ ତାକୁ ହିଁ ଡର ଯେ ସେ ଯେମିତି ଆପଣଙ୍କୁ ଅଭିଶାପ ନ ଦଉ।
ସେ ତ ଜଣେ ମହାପତିବ୍ରତା ନାରୀ, ତା ଅଭିଶାପ କେବେ ନିଷ୍ଫଳ ହେଇପାରିବନି। ଆଉ ସେଠି ସମସ୍ତ କବଚ ଆଦି ଅକାମୀ ହେଇପଡ଼ିବ। ମୁଁ ଆପଣଙ୍କ ବୀରତ୍ୱ ଉପରେ ସନ୍ଦେହ କରୁନି। ଆପଣଙ୍କୁ ଦେବତା, ଦାନବ, ଗନ୍ଧର୍ବ, କିନ୍ନର କେହି ହେଲେ ସାମ୍ନା କରିପାରିବେନି। ଆଉ କେବଳ ଜଣେ ନରର ଶକ୍ତି ଆପଣଙ୍କ ଆଗରେ କଣ କାମ କରିପାରିବ? କିନ୍ତୁ ଜଣେ ପତିବ୍ରତାର ଅଭିଶାପରେ ଏତେ ଶକ୍ତି ଥାଏ ଯେ ତାହା ଜଣେ ମହାଶକ୍ତିଶାଳୀ ରାଜାକୁ ବି ଭସ୍ମ କରିଦେଇପାରେ। ସେଥିପାଇଁ ଆଜି ମୋର ଏତିକି ମିନତି ସ୍ୱୀକାର କରିନିଅନ୍ତୁ ସ୍ୱାମୀ। ଅଶୋକ ବାଟିକାରୁ ସୀତାକୁ ମୁକ୍ତ କରିଦେଇ ତାକୁ ତା ପତିଙ୍କ ନିକଟରେ ପହଞ୍ଚେଇ ଦିଅନ୍ତୁ।
ମହାରାଣୀ ମନ୍ଦୋଦରୀ, ଏ ସମୟ ସର୍ତ୍ତ କିମ୍ବା ସନ୍ଧିର ନୁହେଁ। ଏ ସମୟ ଲୁପ୍ତ ଗୌରବ ଫେରି ପାଇବାର, ଲଙ୍କାର, ଲଙ୍କା ନିବାସୀଙ୍କର ଏବଂ ସେଇ ଯୋଦ୍ଧାମାନଙ୍କ ହୃତ ଗୌରବର, ଯେଉଁମାନେ ଲଙ୍କାର ସମ୍ମାନ ପାଇଁ ନିଜର ପ୍ରାଣ ବଳି ଦେଇଛନ୍ତି। ଯଦି ଏମିତି ପ୍ରକାରେ ଦାନ୍ତରେ ତୀରଣ ଧାରଣ କରି ଶତ୍ରୁର ଚରଣରେ ମସ୍ତକ ନତ କରିବାର ଥିଲା, ଆଉ ତା ସ୍ତ୍ରୀକୁ ଭେଟି ସ୍ୱରୂପ ପୁନଃ ତା ପାଖକୁ ପଠେଇ ଦେବାର ଥିଲା, ତେବେ ଏତେ ଯୋଦ୍ଧା ମୋ ନିଜ ଭାଇମାନଙ୍କର ଏତେ ସବୁ ପୁତ୍ରଙ୍କୁ କାହିଁକି ମରଣ ମୁଖକୁ ଠେଲିଦେଲି? କୁମ୍ଭକର୍ଣ୍ଣ, ପ୍ରହସ୍ତ, ମହାପାର୍ଶ୍ୱ, ଅତିକାୟ, କୁମ୍ଭ, ନିକୁମ୍ଭ, ଆଉ ମୋର ସବୁଠାରୁ ବୀର ପୁତ୍ର ମେଘନାଦ ଆସି ମୋତେ ପଚାରିବ ଯେ ଶେଷରେ ଏହା ହିଁ ଯଦି କରିବାର ଥିଲା ତେବେ ଆମକୁ କାହିଁକି ମାରିଦେଲେ? ତେବେ ମୁଁ କଣ ଉତ୍ତର ଦେବି?
ତମକୁ ସେମାନଙ୍କ ଚିନ୍ତା ଯିଏ ମରିସାରିଛନ୍ତି, କିନ୍ତୁ ମତେ ସେମାନଙ୍କ ଚିନ୍ତା ଯେଉଁମାନେ ଏବେ ଜୀବିତ ଅଛନ୍ତି। ଯଦି ଆମେ ତାକୁ ରକ୍ଷା କରିପାରିବା, ତେବେ ଦେଶ ଆଉ ଜାତିର ଭବିଷ୍ୟତ ରକ୍ଷା ପାଇଯିବ। ହେ ଦଶାନନ, ଏ ଦେଶର ଭବିଷ୍ୟତ ଏଇ କ୍ଷଣି ତମ ହାତରେ ରହିଛି। ଯଦି ତମେ ଚାହଁ ତାହେଲେ ଏ ଦେଶ ବିଧ୍ୱଂସ ହେବାରୁ ରକ୍ଷା ପାଇଯିବ। ତମେ ଚାହିଁଲେ ଆଜି ଲଙ୍କା ମରିଯାଇପାରେ, ଆଉ ତମେ ଚାହିଁଲେ ଲଙ୍କା ଜୀବିତ ବି ରହିପାରେ।
ଜେଜେ, ବଞ୍ଚିବା ତ ଭଲ କଥା, କିନ୍ତୁ ଯିଏ ନିଜର ଯଶକୁ ଅବଜ୍ଞା କରି ବଞ୍ଚନ୍ତି, ବାରାଙ୍ଗନାଙ୍କ ଭଳି ତାର କେହି ବି ଆଦର କରନ୍ତିନି। ମୃତ୍ୟୁ ତ ଦିନେ ନିଶ୍ଚିତ ଆସିବ, କିନ୍ତୁ ଯିଏ କାପୁରୁଷ ହେଇଥାନ୍ତି ସେମାନେ ମୃତ୍ୟୁ ଆସିବାର ବହୁତ ପୂର୍ବରୁ ଅନେକ ଥର ମରନ୍ତି। ଯିଏ ନିଜ ଜୀବନର ଅନ୍ତିମ ଦିନ ପର୍ଯ୍ୟନ୍ତ ନିଜ ମସ୍ତକ କାହା ନିକଟରେ ନୁହନ୍ତିନି, ଯିଏ ବୀରଙ୍କ ଭଳି ଲଢ଼ି ଲଢ଼ି ମରିଯାଆନ୍ତି, ତାର ବଞ୍ଚିବାରେ ବି ଯଶ ଥାଏ, ତାର ମରିବାରେ ବି ଗୌରବ ଥାଏ। ସେଥିପାଇଁ ଜେଜେ, ଆଜି ମୋତେ ଜୀବନ ପ୍ରତି ମମତା କଥା କୁହନ୍ତୁନି। ଆଜି ମୋତେ ଜଣେ ବୈରାଗୀ ଭଳି ନିଜର କର୍ତ୍ତବ୍ୟକୁ ବୁଝିସାରି ନିଷ୍କାମ ଯୁଦ୍ଧ କରିବାକୁ ଦିଅନ୍ତୁ। ଏହା ହିଁ ରାବଣର କର୍ତ୍ତବ୍ୟ, ଏଥିରେ ରାବଣର ଯଶ, ଏଥିରେ ହିଁ ଲଙ୍କାର ଖ୍ୟାତି। ରାମ ଯଦି ନର ହେଇଥାଏ ତେବେ ସେ ଆଜି ମୋ ହାତରେ ମରିବ, ଆଉ ଯଦି ଭଗବାନ ହେଇଥାଏ ତେବେ ରାବଣର ବଧ କରିବାକୁ ଯାଇ ତାର ଯେତିକି ସୁନାମ ହବ, ସେତିକି ସୁନାମ ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ରାବଣର ହବ। ତିନି ଲୋକରେ ତିନି କାଳରେ ଆମ ଦୁହିଁଙ୍କ ନାମ ସର୍ବଦା ଏକତ୍ର ଉଚ୍ଚାରିତ ହବ। ମହାରାଣୀ ମନ୍ଦୋଦରୀ, ଆମର ଶରୀର ନଶ୍ୱର, କିନ୍ତୁ ଆତ୍ମାମାନେ ଅମର। ସେଥିପାଇଁ ଶରୀର ରହୁ ବା ନ ରହୁ ତା ପାଇଁ ଶୋକ କରିବନି। କେବଳ ଏତିକି ବିଶ୍ୱାସ ରଖିଥା, ତମ ରାବଣ କେବେ ବି ମରିବନି। ସେଇ ଲୋକ ମରେ ଯାହାର କୀର୍ତ୍ତି ଧ୍ୱଂସ ପାଇଯାଇଥାଏ। ରାବଣର କୀର୍ତ୍ତି ଦିଗ ଦିଗନ୍ତ ପର୍ଯ୍ୟନ୍ତ ଅମର ରହିବ। ରାବଣ ଅମର ରହିବ, ରାବଣ ଅମର ରହିବ।
ମହାକାଳ। ଲଙ୍କାର ବୀର ସୈନିକ ଗଣ, ଇଏ ରାକ୍ଷସ ଜାତି ଇତିହାସର ସେଇ କ୍ଷଣ। ହୁଏତ ରାକ୍ଷସ ଜାତି ମୂଳପୋଛ ହେଇଯିବ, ନହେଲେ ତିନି ଲୋକରେ ତାର ଜୟଧ୍ୱନି ସୃଷ୍ଟି ହେବ। ଜୀବନରେ କେବେ କେବେ ସେଇଦିନ ଆସିଥାଏ ଯେତେବେଳେ ମନୁଷ୍ୟ ତାର ନିଜ ହାତରେ ନିଜ ଇତିହାସ ଲେଖିଥାଏ। ମୁଁ ପ୍ରତିଜ୍ଞା କରିଛି ଯେ ରାମ ଏବଂ ଲକ୍ଷ୍ମଣ ଲଙ୍କାରୁ ଜୀବିତ ଫେରି ଯାଇପାରିବେନି। ଏଇ ମାଟିରେ ତାଙ୍କର ସମାଧି ତିଆରି ହେବ। ଆଜିର ଯୁଦ୍ଧ ପ୍ରବଳ ଯୁଦ୍ଧ ହେବ। ଆଜି ଅସୁର ଜାତିର ଗୌରବ ଉପରେ, ଲଙ୍କାର ଯଶ ଉପରେ ନିଜ ରାଜା ସହିତ ଯିଏ ଯଜ୍ଞରେ ନିଜ ପ୍ରାଣର ଆହୁତି ଦେବାକୁ ପ୍ରସ୍ତୁତ, ସେ ଆଜି ମୋ ସହିତ ରଣଭୂମିକୁ ଆସୁ। ଯାହାର ପରାଜୟକୁ, ପ୍ରାଣ ବିସର୍ଜନକୁ ଭୟ ରହିଛି, ସେ ଏଠାରୁ ହିଁ ଫେରିଯାଉ, ମୁଁ ଅନୁମତି ଦଉଛି। ଲଙ୍କାର ଯୋଦ୍ଧା ବୀରଗଣ, ଏଇ ଯୁଦ୍ଧ ଆଜ୍ଞା କିମ୍ବା ଆଦେଶର ନୁହେଁ, ଉତ୍ସର୍ଗର। ଯିଏ ଉତ୍ସର୍ଗ ପାଇଁ ପ୍ରସ୍ତୁତ ସେ ମୋ ସାଥିରେ ଆସୁ।
କପିଗଣ, ତମେମାନେ ସମସ୍ତେ ଯେଉଁ କାର୍ଯ୍ୟ ନିମିତ୍ତ ମୋ ସାଥିରେ ଏତେ ଦୂର ଆସିଛ, ଯେଉଁଥିପାଇଁ ତମେମାନେ ସମୁଦ୍ର ଉପରେ ସେତୁ ବାନ୍ଧି ସେ ବିଶାଳ ଜଳରାଶି ଉପରେ ମାର୍ଗ ତିଆରି କରିଛ, ଆଜି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସଫଳ ହେବାର ସମୟ ଉପନୀତ। ରାବଣର ସମସ୍ତ ଯୋଦ୍ଧା, ସମସ୍ତ ପୁତ୍ର ଏବଂ ଭାଇ ଜଣ ଜଣ କରି ବିନାଶ ପ୍ରାପ୍ତ ହେଇସାରିଛନ୍ତି। ରାବଣର ସବୁଠାରୁ ବୀରପୁତ୍ର ମେଘନାଦକୁ ବୀରବର ଲକ୍ଷ୍ମଣ ଧରାଶାୟୀ କରିଦେଇଛନ୍ତି। ଆଉ ଏବେ ରାବଣ ସ୍ୱୟଂ ଯୁଦ୍ଧ କରିବା ପାଇଁ ଆସୁଛି। ଏ ମହାଯୁଦ୍ଧରେ ପରାକ୍ରମ ଦେଖେଇବାର ଏହା ଶେଷ ସୁଯୋଗ। ଇଏ ସେଇ ମୁହୂର୍ତ୍ତ ଯେତେବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କର ଭାଗ୍ୟ ଇତିହାସର ନିକିତିରେ ତଉଲାଯିବ। ଆଜି ଆମ ସମସ୍ତଙ୍କୁ ନିଜର ବିଜୟ ଗାଥା ଇତିହାସର ପୃଷ୍ଠାରେ ଲେଖିବାକୁ ହବ। ବୀରମାନେ, ରାକ୍ଷସ ସେନା ଉପରେ ଏମିତି ଆକ୍ରମଣ କର ଯେମିତି ହରିଣଙ୍କ ଦଳ ଉପରେ ସିଂହ ଆକ୍ରମଣ କରିଥାଏ।
ଆକ୍ରମଣ! କାହାନ୍ତି ରାମ ଏବଂ ଲକ୍ଷ୍ମଣ? ଆଜି ମୁଁ ସୂର୍ଯ୍ୟଙ୍କ ସଦୃଶ ତେଜସ୍ୱୀ ବାଣ ଦ୍ୱାରା ବନବାସୀ ରାମ ଏବଂ ଲକ୍ଷ୍ମଣକୁ ଯମଲୋକରେ ପହଞ୍ଚାଇ ମେଘନାଦ, କୁମ୍ଭକର୍ଣ୍ଣ, ପ୍ରହସ୍ତାଦିଙ୍କ ମୃତ୍ୟୁର ପ୍ରତିଶୋଧ ନେବି।
ଯଦି ମୋ ହାତରୁ ରକ୍ଷା ପାଉ, ତେବେ ପ୍ରତିଶୋଧ ନେଇପାରିବୁ ରାବଣ। ବହୁତ ଦିନ ପରେ ରଣଭୂମିକୁ ଆସିଛୁ। ସେଦିନ ପ୍ରଭୁ ଶ୍ରୀରାମ ତତେ ଦୟାକରି ଛାଡ଼ି ଦେଇଥିଲେ, କିନ୍ତୁ ଆଜି ମୁଁ ତତେ ଜୀବିତ ଫେରିଯିବାକୁ ଦେବିନି।
ଆରେ ହେ, ଏ ବଣ ସେ ବଣ ବୁଲୁଥିବା ବନବାସୀ, ଭାଲୁ ଏବଂ ବାନର ସହିତ ଏବଂ ମୋର କୁଳଦ୍ରୋହୀ ଭାଇ ବିଭୀଷଣର ବିଶ୍ୱାସଘାତକତାର ପୃଷ୍ଠଭୂମିରେ ଦଣ୍ଡାୟମାନ ହୋଇ ତୋ ନାଁର ଯେଉଁ ଧ୍ୱଜା ତୁ ଉଡ଼ଉଛୁ, ତାକୁ କାଟି ଫିଙ୍ଗି ଦେବାକୁ ରାବଣ ଆସିଛି। ରାବଣ ନା ମୋର। ବଡ଼ ବଡ଼ ଦିଗପାଳ, ଦେବୀ ଦେବତା, ନାଗ ଗନ୍ଧର୍ବ ସମସ୍ତଙ୍କୁ ଭୟଭୀତ କରି ରଖିଥିବା ରାବଣ।
ନିଶ୍ଚିତ ରାବଣର ଅର୍ଥ ତ ରୋଦନ ଲଙ୍କେଶ୍ୱର। ତମ ସହିତ ତମର ଅଖଣ୍ଡ କ୍ଷମତା, ଅପାର ପ୍ରଭୁତ୍ୱ ଏବଂ ପ୍ରଚଣ୍ଡ ପରାକ୍ରମ ତ୍ରିଲୋକରେ ବିଖ୍ୟାତ। ତମେ ଅନୀତି, ଅନାଚାର ଏବଂ ଅତ୍ୟାଚାରରେ ସମ୍ପୂର୍ଣ୍ଣ ସଂସାରକୁ ଲୁହରେ ଡୁବେଇ ରଖିଛ। ଏବେ ଯଦି ମୁଁ ତମକୁ ସେହି ଲୁହର ସାଗରରେ ଡୁବେଇ ଦିଏ, ତେବେ ଦୋଷ ତମର ହିଁ ହେବ। ରାବଣ, ସଂସାରରେ ତିନି ପ୍ରକାର ଲୋକ ଥାଆନ୍ତି। ପ୍ରଥମ, କେବଳ କହିଥାନ୍ତି। ଦ୍ୱିତୀୟ, କହିଥାନ୍ତି ଆଉ କରିଥାନ୍ତି ବି। ତୃତୀୟ, କେବଳ କରିଥାନ୍ତି, ତାକୁ ବଖାଣନ୍ତିନି। ତମେ ଅଭିମାନ ବଶତଃ ବହୁତ ବଖାଣି ଗଲଣି, କରିକି କଣ ଦେଖେଇବ ସେ କଥା ତ ଇତିହାସ କହିବ।
मंगल हारी, द्रव हो सो दशरथ अजिर बिहारी। सीताराम चरित अति पावन, मधुर सरस अरु अति मन भावन।